ଆଜିର ଲଞ୍ଚ ବକ୍ସରେ ଯାହା ବି ଆଇଟମ୍ ଥିଲା, ଏଇଟା ହେଉଛି ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍। ସେ ମାସକୁ ହଉ ନହେଲେ 15 ଦିନରେ ଥରେ ଯେମିତି ହେଲେ ବି ବନେଇବା ପାଇଁ କୁହନ୍ତି। ତ ଆଜିର ଥିଲା ଆମର ଶୁକ୍ରବାର ସ୍ପେଶାଲ ଲଚ୍ଛା ପରଟା, ତା ସହିତ ଚିକେନ୍ କଷା। ଦୁଇଟା ୱେରେ ଆପଣମାନଙ୍କ ସହିତ ସେୟାର କରିବି କେମିତି ଲଚ୍ଛା ପରଟା ବନେଇବେ, ଯେଉଁଥିରେ ଏମିତି ପୁରା ଲଚ୍ଛେଦାର ବନିବ। ପ୍ରଥମେ ଏଠି ଚିକେନକୁ ଭଲସେ ଧୁଆଧୁଇ କରିଦେଲି, କାହିଁକିନା ପ୍ରଥମେ ମୁଁ ଚିକେନ୍ କଷା କରିବି। ଚିକେନକୁ ଭଲସେ ୱାଶ୍ କରିକି ତାକୁ ମ୍ୟାରିନେଟ୍ ହେବା ପାଇଁ ସବୁ ମସଲା ମସଲି ଆଡ଼୍ କରିବା। ଦହି, ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, କଞ୍ଚା ସୋରିଷ ତେଲ ଟିକେ ଆଡ଼୍ କରିଦେବା, କାହିଁକିନା ତା'ର ବାସ୍ନାଟା ଆଉ ତା'ର ଫ୍ଲେଭରଟା ବହୁତ ଭଲ ଲାଗେ। ଯଦି ଚିକେନକୁ ଏମିତି ମ୍ୟାରିନେଟ୍ କରି ରଖୁଛନ୍ତି ନା, କିଛି ବି ପକୋଡ଼ା ପାଇଁ ହଉ, କଷା ପାଇଁ ହଉ, ଟିକେ କଞ୍ଚା ସୋରିଷ ତେଲ ଆଡ଼୍ କରିବେ। ଯାହା ଆଡ଼୍ କରୁଛନ୍ତି କରନ୍ତୁ। ତ ସବୁ ଜିନିଷ ଏଠି ମୁଁ ଆଡ଼୍ କଲି, କେବଳ ଲୁଣକୁ ଛାଡ଼ିକି। ତ ଏବେ କ'ଣ କରିବି ନା, ଭଲସେ ମ୍ୟାରିନେଟ୍ ହେଇଗଲା। ଏବେ ଆକୁ ଫ୍ରିଜରେ ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ତା ଭିତରେ ବାକି ପ୍ରିପାରେସନ୍ କରିଦେବା। ଆଳୁକୁ ମୁଁ ଏଠି କାଟିକି ଏଠି ପାଣିରେ ଦୁଇଥର ଧୋଇକି ତାପରେ ଟିକେ ରଖିଦେଲି, କାହିଁକିନା ମୁଁ ଚୋପା ସହିତ ଆଉ ପକେଇବି ତ ଯାହା ଉପରେ ଡାର୍ଟ ଥିବ ଟିକେ ବତୁରି ଯିବ ଆଉ ଭଲସେ ଧୋଇ ହେଇଯିବ। ଚିକେନ୍ କଷାରେ ଆଳୁ ଟିକେ ନ ପଡ଼ିଲେ କ'ଣ ଭଲ ଲାଗିବ? ତ ଯେହେତୁ ଆଳୁ ସମସ୍ତଙ୍କର ପ୍ରିୟ, ମୁଁ ସେଠି ଆଳୁ ଆଡ଼୍ କରିଛି। ଏଠି ଦୁଇଟା ବଡ଼ ପିଆଜକୁ ଏମିତି ଫାଇନଲି ଚପ୍ କରିଦେଇଛି, ମାନେ ପୁରା ଛୋଟ ଛୋଟ କରି କାଟି ଦେଇଛି। ତା ଭିତରେ ଭାବିଲି ଏତିକି ଟାଇମ୍ ଭିତରେ ଆଳୁକୁ ମୁଁ ଏଠି ଫ୍ରାଏ କରିଦେବି। ତ ଏଠି କଡ଼େଇ ବସେଇଥିଲି, ସୋରିଷ ତେଲ ନେଇଗଲି, କାହିଁକିନା ସୋରିଷ ତେଲରେ ଚିକେନଟା ମସ୍ତ ଲାଗେ। ଚିକେନ୍ କରି ହଉ, ଚିକେନ୍ କଷା, ଯାହା ବି କରୁଛନ୍ତି, ସୋରିଷ ତେଲ କଲେ ଭଲ ଲାଗେ। ପ୍ରଥମେ ଏଠି ଆଳୁକୁ ଭାଜିବା ପାଇଁ ଛାଡ଼ିଦେଲି। ଅଧା ପିଆଜ କାଟିଥିଲି, ତା ଭିତରେ ଆଉ ଅଧା ଏମିତି ପିଆଜ କାଟୁଥାଏ, ଏମିତି ଆଳୁକୁ ଭାଜୁଥାଏ, ଯେମିତିକି ଟାଇମ୍ ଟିକେ ମ୍ୟାନେଜମେଣ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଆଳୁ ବି ପ୍ରାୟ ମାନେ ଭଜା ଭଜି ହେବା ଉପରେ ହେଇଯାଇଥିଲା ଆଉ ମୋର ପିଆଜ ବି କଟାକଟି ହେଇଯାଇଥିଲା। ସବୁ ମସଲା ତ ଅଲରେଡ଼ି ମୁଁ ମ୍ୟାରିନେଟ୍ କରିକି ରଖିଛି, ତ ବେଶୀ କଷିବା ପାଇଁ ପଡ଼ିବନି। ତ ଆମର ଯେତେବେଳେ ପିଆଜ ଭାଜି ହେଇଯିବ, ସେତେବେଳେ ଡାଇରେକ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରି ରଖିଛୁ, ତାକୁ ପକାଇଦେବା। ତ ୟାରି ଭିତରେ ଦେଖନ୍ତୁ, ଆଳୁ ମୋର ଭଲସେ ଫ୍ରାଏ ହେଇଯାଇଛି। ଯେହେତୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଫ୍ରାଏ କରିଛି, ତ ଆଳୁ ନା ଫ୍ରାଏ ହେବା ସହିତ ସିଝି ବି ଯାଇଛି। ତ ବାକି ଯେତିକି ତେଲ ଥିଲା, ସେଥିରେ ମୁଁ ପିଆଜ ପକାଇଥିଲି ଯାହା କାଟିକି ରଖିଥିଲି, ଆଉ ଏଠି ଆଟ୍ ଏ ଟାଇମ୍ ଲୁଣ ପକାଇଥିଲି, ମାନେ ଯେତିକି ଲୁଣ ମୋର ଦରକାର ଚିକେନ୍ କଷାରେ, ସେତିକି ମୁଁ ଏଠି ପକାଇଥିଲି। ଏବେ ପିଆଜକୁ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜ ଯେତେବେଳେ ଭାଜି ହେଇଗଲା, ତା ଭିତରେ ମୁଁ ଚିକେନକୁ ଆଣିଦେଇଥିଲି, ଯାହା ମ୍ୟାରିନେଟ୍ କରିବା ପାଇଁ ରଖିଥିଲି। ପ୍ରାୟତଃ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିଥିଲି ଏଠି। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲା, ତ ମୁଁ ଏଠି ଚିକେନକୁ ଆଡ଼୍ କରିଦେଲି। ପକେଇକି ଟିକେ ଏପଟ ସେପଟ କରିଦେବା। ଆକୁ ଟିକେ ଫ୍ଲେମ୍ ଷ୍ଟାର୍ଟିଂରୁ ଟିକେ ମିଡ଼ିୟମରେ ରଖିବା, କାହିଁକିନା ଡାଇରେକ୍ଟ ହାଇ ଦେଇଦେଲେ ଏଇଟା ଜଳିଯିବାର ଚାନ୍ସ ବହୁତ ଥାଏ, କାହିଁକିନା ଚିକେନ୍ ଅଲରେଡ଼ି ଏପର୍ଯ୍ୟନ୍ତ ମଏଶ୍ଚର ଛାଡ଼ିନି। ତ ସେଥିପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଯେତେବେଳେ ଚିକେନ୍ ମଏଶ୍ଚର ଛାଡ଼ିବା ଆରମ୍ଭ ହେଇଯିବ, ସେତେବେଳେ ଆମେ ଫ୍ଲେମ୍କୁ ବଢ଼େଇବା ଧୀରେ ଧୀରେ। ଯେଉଁ ପଟ୍ରେ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ବହୁତ ସାରା ମସଲା ବଞ୍ଚି ଯାଇଥିଲା। ତ ଅଳ୍ପ ଟିକେ ପାଣି ଦେଇଥିଲି, କାହିଁକିନା ଟିକେ ମସଲା ନଷ୍ଟ ହେଇଗଲେ ମୋତେ ବି ଭଲ ଲାଗେନି। ତ ପାଣି ଦେଇକି ଏଇଠି ପକାଇଥିଲି। ତ ଯେତିକି ପାଣି ଦେଇଛି, ଟୋଟାଲ୍ ଚିକେନ୍ କଷାରେ ସେତିକି ହିଁ ପାଣି ଦେଇଛି ମୁଁ, କାହିଁକିନା ମୁଁ ଫ୍ଲେମ୍କୁ ମିଡ଼ିୟମରେ ରଖି କଷିଥିଲି। ତ ଚିକେନର ଯେତିକି ମଏଶ୍ଚର ଆସିଲା, ତ ସେ ସେଇଥିରେ ହିଁ କଷି ହେଇଗଲା। ଆଳୁ ପକାଇକି ଟିକେ ଏପଟ ସେପଟ କରି ତାକୁ କଭର୍ କରିଦେଲି। ମଝିରେ ମଝିରେ ଯେମିତି ଚେକ୍ କରୁଥିବେ, କାହିଁକିନା ନହେଲେ ଲାଗିଯିବ ତଳେ। ତ ଏଇଠି ଦେଖନ୍ତୁ, ଚିକେନ୍ କଷା ଆମର ପୁରା ରେଡ଼ି ହେଇଗଲାଣି, ପୁରା ଲାଷ୍ଟ ଷ୍ଟେଜ୍। ତ ଲାଷ୍ଟ ଏଠି ଟିକେ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ୟାକୁ ଗରମ ମସଲା, ଧନିଆ ପତ୍ର ପକାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ଲେମ୍ରେ ରଖିବା, ଯେମିତିକି ଧନିଆ ପତ୍ର ଆଉ ଗରମ ମସଲା ଫ୍ଲେଭର ପୁରା ଚିକେନ୍ ଭିତରେ ଆସିଯିବ। ଏବେ ଦେଖନ୍ତୁ, ଚିକେନ୍ କଷାଟା ଆମର ପୁରା ରେଡ଼ି। ଆକୁ ସାଇଡ଼୍ରେ ରଖିଦେବା। ତାପରେ ବନେଇବା ଲଚ୍ଛା ପରାଠା। ଟୋଟାଲ୍ ମୁଁ ଏଠି ଚାରିଟା ପରଟା ପାଇଁ ମୁଁ ଏଠି ମଇଦା ନେଇଛି। ତ ମଇଦା ଏଠି ମୁଁ ପକାଇଦେଲି। ତାପରେ କ'ଣ କରିବା ନା, ଏଠି ଟିକେ ଜୁଆଣି ପକାଇଦେବା, ଯେଉଁଥିରେ କି ତାର ଫ୍ଲେଭର ଭଲ ଆସିବ ଆଉ ଖାଇବାକୁ ବି ଭଲ ଲାଗିବ। ତାପରେ ଲୁଣ ପକାଇଦେବା ସ୍ୱାଦ ହିସାବରେ। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟି ଚାଲିବା। ଯେମିତି ଡେଲି ବେସିସ୍ରେ ଆପଣମାନେ ରୁଟି ପାଇଁ ଅଟା ଚକଟୁଛନ୍ତି, ସେମିତି କିଛି ବି ଏକ୍ସଟ୍ରା ନାହିଁ, ଟିକେ ସଫ୍ଟ କରିବା ତାର ଚକଟାଟା। ତ ଏଇଠି ଦେଖନ୍ତୁ, ମୋର ପଛରେ ଆଉ ଦୁଇଥର ଏମିତି ଟିକେ ଲାଗିଥିଲା ପାଣି, ତ ମୁଁ ଏଠି ପାଣି ଆଡ଼୍ କରିକି ଆଉ ଭଲସେ ଏଇଠି ଚକଟି ଦେଇଥିଲି। ଏବେ ୟାକୁ କ'ଣ କରିବା ନା, 5 ମିନିଟ୍ ପାଇଁ ଆଟଲିଷ୍ଟ ରଖିଦେବା। ଯେତେ ଅଧିକ ଟାଇମ୍ ରଖିବ ତ ଭଲ କଥା, କାହିଁକିନା ଟିକେ ଅଧିକ ଟାଇମ୍ ରହିଲେ ଅଧାଟା ସଫ୍ଟ ହେବ ପରଟାଟା ଆଉ ବହୁତ ଭଲସେ ଫୁଲିବ ବି। ତ ଦେଖନ୍ତୁ, 5 ମିନିଟ୍ ଭିତରେ ଏଇଟା ଟିକେ ଅଧିକ ଆହୁରି ସଫ୍ଟ ହେଇଯାଇଛି। ଆଉ ଟିକେ ଏମିତି ହାତରେ ଚକଟି ଦେବା, କାହିଁକିନା ଆମେ ଆରକୁ ସେପ୍ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଚାରିଟା ପରଟା ପାଇଁ ମୁଁ ଏଠି ତାକୁ ସେପାରେଟ୍ କରିଦେଇଥିଲି।
ଏବେ ୟାର ପରଠାଟା ପ୍ରସ୍ତୁତ କରିବା। ଟିକେ ଏଠି ମଇଦା ନେଇଗଲି, ତାପରେ ଆକୁ ଏମିତି ରୁଟି ପରି ବେଲି ଚାଲିଲି। ବହୁତ ଟିକେ ଚାହିଁବାକୁ ବେଶୀ ମୋଟା ନ ରଖିବା ପାଇଁ, ଯେତେ ପତଲା ହେବ ଭଲ, କାହିଁକିନା ଆକୁ ଆମେ କଟିଂ କରିବା। ତ ଦେଖନ୍ତୁ, ଏଠି ଭଲସେ ପତଲା ହେଇଯାଇଛି ଆଉ ବହୁତ ବଡ଼ ହେଇଯାଇଛି ସାଇଜ୍ରେ। ଏବେ ଆକୁ ମୁଁ ଏମିତି କଟିଂ କରିବି। ଫାଷ୍ଟ ପ୍ରୋସେସ୍ ସେଇଟା। ତା ପୂର୍ବରୁ ଏଠି ଟିକେ ତେଲ ନେଇଯିବା ଆଉ ତେଲକୁ ପୁରା ଭଲସେ ଏମିତି ସ୍ପ୍ରେଡ଼୍ କରିଦେବା। କିଛି ବି ସାଇଡ଼୍କୁ ଛାଡ଼ିବେନି, ସବୁଆଡ଼େ ଏମିତି ଆକୁ ଭଲସେ ମସାଜ କରିଦେବେ, ପୁରା ଯେମିତି ଇଭିନଲି ସ୍ପ୍ରେଡ଼୍ ହେଇଯିବ। ତ ଏଠି ଦେଖନ୍ତୁ, ଯେତେବେଳେ ଏଠି ତେଲଟା ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ, ଏବେ ଆକୁ କଟ୍ କରିବା। ମୋ ପାଖରେ ଏଠି ନାଇଫ୍ ଥିଲା, ତ ମୁଁ ନାଇଫ୍ ସାହାଯ୍ୟରେ କଟ୍ କରୁଛି। ଆପଣମାନଙ୍କ ପାଖରେ ଯଦି ପିଜା କଟର ଅଛି, ତାହେଲେ ତ ବହୁତ ବଢ଼ିଆ, ସେ ଟିକେ ବହୁତ ଭଲସେ ହେଇଯିବ ଆଉ ବହୁତ ପତଲା ପତଲା ବି ଆପଣମାନେ ଚାହିଁଲେ କରିପାରିବେ। ଏଇଟାକୁ ଆପଣମାନେ ଯେତେ ପତଲା କଟ୍ କରିପାରିବେ, ସେତେ ଭଲ, ସେତେ ଲଛେଦାର ବନିବ ଆଉ ବଢ଼ିଆ ବି ଲାଗିବ ବି। ତ ସାଙ୍ଗମାନେ, କଟିଂ ପରେ ମୁଁ ଏଠି ଡଷ୍ଟିଂ କରିଦେଇଥିଲି ମଇଦାକୁ, ଯେମିତିକି ଲଛା ପରଟାର ଲଛା ଗୁଡ଼ା ଯେମିତି ପୁରା ଭଲସେ ସେପାରେଟ୍ ସେପାରେଟ୍ ହେଇଯିବ ସେକି ହେଇଗଲା ପରେ। ଏବେ ତାକୁ ସବୁକିଛି ଏମିତି ଗ୍ୟାଦର କରିଦେବା। ଏଇଟାକୁ ଟିକେ ଏମିତି ହାତରେ ଏମିତି ଟିକେ ଏମିତି ଟାଣିଦେବା, ଯେମିତି ଟିକେ ସେମିତି ଲଙ୍ଗରେ ହେଇଯିବ। ଏବେ ତାକୁ ଫୋଲ୍ଡ କରିଦେବା, ଯେମିତି ଆପଣମାନେ ଚାହୁଁଛନ୍ତି ଛୋଟ ବଡ଼ ସେମିତି ଫୋଲ୍ଡ କରିପାରିବେ। ମୁଁ ଟିକେ ପୁରା ଲଗାଲଗି କରି ଫୋଲ୍ଡ କରିଛି ଆଉ ଲାଷ୍ଟ ପାର୍ଟକୁ ଟିକେ ଏମିତି ଭିତର ପଟୁ ଏମିତି ଟିକେ ପ୍ରେସ୍ କରିଦେବା। ତ ଏବେ ଦେଖନ୍ତୁ, ହେଇଗଲା ଆମର। ଏବେ ତାକୁ ବେଲି ଚାଲିବା। ଏଟାକୁ ପୁରା ଫ୍ଲାଟ୍ ପର୍ଯ୍ୟନ୍ତ ବେଲିବେନି, ଯେମିତି ଷ୍ଟାର୍ଟିଂରୁ ଆମେ ପରଟା ବନେଇବା, ମାନେ ରୁଟିଟାକୁ ବହୁତ ପତଲା କରିଥିଲେ, ସେମିତି ନାହିଁ। ଏବେ ଟିକେ ମୋଟା ରଖିବା। ମୋଟା ରଖିଲେ ହିଁ ତାର ଲଛା ଗୁଡ଼ାକ ପୁରା ଭଲସେ ବାହାରି ଆସିବ ସେକି ହେଇଗଲା ପରେ। ତ ଦେଖନ୍ତୁ, ଫାଷ୍ଟ ଆମର କେତେ ବଡ଼ ହେଇଥିଲା ରୁଟିଟା, ଏବେ ଦେଖନ୍ତୁ କେତେ ହେଇଛି। ପୁରା ଏତିକି ହିଁ କରିବା, ବେଶୀ ୟାକୁ କରିବାନି। ତ ଏବେ ଆମର ଏଇଟା ପ୍ରସ୍ତୁତ ହେଇଯାଇଛି ପ୍ରଥମ, ମାନେ ଫାଷ୍ଟ ୱେଟା। ତାର ସେକେଣ୍ଡ we ବି ମୁଁ ଆପଣମାନଙ୍କ ସହ ସେୟାର କରିବି କେମିତି କ'ଣ ବନାଉଛି। ତ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏବେ ଆକୁ ସାଇଡ଼୍ରେ ରଖିଦେବା। ସେକେଣ୍ଡ ବି ସେମିତି ରୁଟି ବନେଇ ସାରିଲା ପରେ ଟିକେ ତେଲକୁ ପୁରା ଭଲସେ ଏମିତି ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା ଆଉ ତାପରେ ଏଇଠି ଡଷ୍ଟିଂ କରିଦେବା ମଇଦା। ତ ଏଇଠି ହେଇଗଲା ପରେ ଏଇଟା ଟିକେ ତାଠାରୁ ଇଜି ଆଉ ଟାଇମ୍ ସେଭିଂ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଏମିତି ଭାଙ୍ଗିକି କରୁଛି, ଯେମିତି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ସବୁ ମୁଁ ଏଇଠି ଭାଙ୍ଗି ଦେଇଛି। ଏବେ କ'ଣ କରିବା ନା, ଆକୁ ଟିକେ ଏମିତି ହାତରେ ଧରିକି ଟିକେ ଷ୍ଟ୍ରେଚ୍ କରିଦେବା, ମାନେ ଟିକେ ଏମିତି ଲମ୍ବା ଟାଇପ୍ର ହେଇଯିବ। ଏବେ ଆକୁ ଫୋଲ୍ଡ କରିବା। ଫୋଲ୍ଡ କରିକି ଲାଷ୍ଟ ପାର୍ଟକୁ ଟିକେ ଭିତରକୁ ଏମିତି ପ୍ରେସ୍ କରିଦେବା। ଏବେ ଆକୁ ଆମେ ପରଟାଟା ଯେମିତି ଷ୍ଟାର୍ଟିଂରୁ ଆମେ ବେଲିଥିଲେ, ଯେମିତି ପରଟାକୁ ସେମିତି ବେଲିବା। ବଟ୍ ଆକୁ ବେଶୀ ପତଲା କରିବାନି, ଟିକେ ମୋଟା ରଖିବା। ମୋଟା ରଖିଲେ ଏଇଟା ଲଛା ପରଟାଟା ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆପଣମାନଙ୍କୁ ମୁଁ ଦେଖୁଛି ଦୁଇଟା ପରଟା ସେକିକି। ତ ଏଇଟା ହେଉଛି ଫାଷ୍ଟ ବାଲା, ଯେଉଁଟାକି ମୁଁ କଟ୍ କରିକି ନେଇଥିଲି। କେଉଁଟା ଅଧିକ ଲଛେଦାର ବନୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଏଠି କେବଳ ଖାଲି ଏମିତି ବିନା ତେଲରେ ତାପରେ ଟିକେ ସେକିଦେବା। ଯେତେବେଳେ ଟିକେ ବ୍ରାଉନ୍ ସ୍ପଟ୍ ଆସିଯିବ, ସେତେବେଳେ ତେଲ ଏଠି ପକାଇବା ଅଳ୍ପ ଅଳ୍ପ ଏମିତି କରିକି ଟିକେ ଏମିତି ସାଇଡ଼ରୁ ପ୍ରେସ୍ କରି କରିଦେବା, ଯେମିତି ଭିତର ପୁରା ସିଝିଯିବ ଆଉ ଉପରେ ବି ଗୋଟେ ଭଲ ବ୍ରାଉନ୍ କଲର୍ର ସ୍ପଟ୍ ଆସିଯିବ। ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ। ଆପଣମାନେ ଚାହିଁଲେ ୟାକୁ ତେଲରେ ସେକି ପାରନ୍ତି କିମ୍ବା ଘିଅରେ ବି ସେକି ପାରନ୍ତି। ତ ପ୍ରଥମଟା ଥିଲା ଏମିତି କିଛି। ତ ଏଇଟାକୁ ସେକେଣ୍ଡଟାକୁ ବି ସେମିତି ମୁଁ ସେମ୍ ୱେରେ ଏଠି ସେକି ଦେଇଥିଲି। ପ୍ରଥମେ ଖାଲି ତାୱାରେ, ଦେନ୍ ତେଲ ଏଠି ଆଡ଼୍ କରିଥିଲି। ତ ଦୁଇଟାକୁ ବହୁତ ଭଲରେ ଏଠି ମୋର ସେକି ହେଇଥିଲା ଆଉ ଏଇଟା ଟିକେ ତାଠାରୁ ଅଧିକ ଫୁଲିଥିଲା, ଯେଉଁଟାକି ମୁଁ ଫୋଲ୍ଡ ବାଲା କରି କରିଥିଲି। କଟିଂ ଅପେକ୍ଷା ଫୋଲ୍ଡ ବାଲାଟା ଟିକେ ମୋର ଏଠି ଅଧିକ ଫୁଲିଥିଲା। ତ ଏଇଠି ଦେଖନ୍ତୁ, ଆମର ଦୁଇଟା ଯାକ ପରଟା ପୁରା ରେଡ଼ି। ଏବେ ଆକୁ ନେଇକି ସର୍ଭ କରିବା ଆଉ କେମିତି କ'ଣ କେଉଁଟା ଅଧିକ ଲଛେଦାର ବନୁଛି, ସେଟା ଚେକ୍ କରିବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏବେ କେଉଁଟା ଅଧିକ ଲଛେଦାର ବନିଛି। ଏଇଟା ହେଉଛି ଫାଷ୍ଟଟା, ଯେଉଁଟା ମୁଁ କଟିଂ କରି କରିଥିଲି। ୟାର ଲଛା ଗୁଡ଼ାକ ବହୁତ ପତଲା ପତଲା ଆଉ ମୋତେ ଲାଗୁଛି କି ସେକେଣ୍ଡ ଅପେକ୍ଷା ଅଧିକ ଲଛେଦାର ବନିଛି ବୋଲି। ଏଇଟା ତ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ପୁରା ଦୁଇ ପଟ ସାଇଡ଼ରୁ ପୁରା ଭଲସେ ଏଠି ଲଛେଦାର ହେଇଯାଇଛି। ଆଉ ସେକେଣ୍ଡଟା ଏଇଠି ଦେଖନ୍ତୁ, ଏଇଟା ଟିକେ ଅଧିକ ଫୁଲିଥିଲା, କିନ୍ତୁ ସତ କଥା ହେଲା ସାଙ୍ଗମାନେ, ତା ଅପେକ୍ଷା ଏଇଟା ହେଇନି। ୟାର ଲଛା ଗୁଡ଼ା ଟିକେ ମୋଟା ମୋଟା ସେପ୍ର ହେଇଛି। ଆଉ ଯଦି ଏଇଟା ଦେଖନ୍ତୁ, ଯଦି ଆପଣମାନେ ଟିକେ ସଫ୍ଟ ଟାଇପ୍ର ଅଧିକ ଚାହୁଁଛନ୍ତି, ତ ଏ ସେକେଣ୍ଡଟାକୁ ଆପଣମାନେ ଟ୍ରାଏ କରିପାରିବେ। ତ ଏଇଠି ଆମର ପୁରା ରେଡ଼ି ହେଇଯାଇଛି ଆଜିର ଲଞ୍ଚ ରେସିପି, ଯେଉଁଟାକି ଥିଲା ଲଛା ପରଟା, ତା ସହିତ ଚିକେନ୍ କଷା, ଗୋଟେ ମସ୍ତ ବାଲା ରେସିପି।